ଜ୍ୱାଇଁ ଘରେ ଶାଶୁକୁ ହାଣିଲା ଶ୍ୱଶୁର। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖମାର ଥାନା ଅନ୍ତର୍ଗତ ବାରକୋଟିଆ ଗ୍ରାମ ମୂଳାଡିହ ସାହିର ଯାଦବ ପେଣ୍ଠିଙ୍କ ଘରକୁ କିଛିଦିନ ହେବ ତାଙ୍କ ଶାଶୁ ଓ ଶ୍ୱଶୁର ଦୁହେଁ କୁଣିଆ ବୁଲିବାକୁ ଆସିଥିଲେ। ହେଲେ ଗତ ରାତିରେ ସମସ୍ତେ ନିଜ ନିଜ ରୁମ୍ରେ ଖାଇ ପିଇ ଶୋଇଥିଲେ। ରାତି 3ଟା ବେଳେ ହଠାତ୍ ଶାଶୁ ଶ୍ୱଶୁର ଶୋଇଥିବା ରୁମ୍ରୁ ଚିତ୍କାର ଶୁଭାଯାଇଥିଲା। ଚିତ୍କାର ଶୁଣି ଜୋଇଁ ଯାଦବ ଓ ତାଙ୍କ ମା ଦୌଡ଼ି ଆସିଥିଲେ। ଘଟଣାସ୍ଥଳରେ ଯାଦବଙ୍କ ଶ୍ୱଶୁର ଶ୍ରୀବଳ ବେହେରା ଏକ ଟାଙ୍କିଆରେ ନିଜ ସ୍ତ୍ରୀ ଭଗବତୀ ବେହେରାକୁ ହାଣି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ଏନେଇ ଯାଦବ ପେଣ୍ଠେଇ ଓ ତାଙ୍କ ପରିବାର ଖମାର ଥାନାରେ ଲିଖିତ ଭାବେ ଜଣାଇଥିଲେ। ଘଟଣାସ୍ଥଳକୁ ଖମାର ପୋଲିସ ଯାଇ ଦୋଷୀକୁ ଗିରଫ କରିବା ସହ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ତାଙ୍କ ଜୋଇଁ ଯାଦବ ପେଣ୍ଠେଇ କହିଛନ୍ତି, ଦୀର୍ଘ ଦିନରୁ ତାଙ୍କ ଶ୍ୱଶୁର ଶ୍ରୀବଳ ବେହେରା ତାଙ୍କ ସ୍ତ୍ରୀ ଭଗବତୀ ବେହେରାଙ୍କ ଅନେକ ସମୟରେ ଏନେଇ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ସେହି କାରଣରୁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।